କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଆଜି ସକାଳ 11ଟା ଠାରେ ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଆମର ଯେଉଁ ଦାବି ଥିଲା, ପ୍ରଥମେ ଲାକ୍ମି ବସ୍ ଗୁଡ଼ିକ ଏଥିରେ ଆମକୁ ସାମିଲ କରାଯାଉ ଏବଂ ତାରି ଉପରେ ବହୁତ ସମୟ ଆଲୋଚନା ହେଲା ଏବଂ ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଗୋଟେ ପିକ୍ଚର ଦିଆଗଲା ଯେ ସମୁଦାୟ 1600 ବସ୍ ଚାଲିବ ଲାକ୍ମି ଅଣ୍ଡରରେ, 1000 ବସ୍ କେବଳ ଚାଲିବ ପ୍ରତି ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଯେଉଁଟା ସବୁ ଡିଷ୍ଟ୍ରିକ୍ଟକୁ ଆସିବ ସେଥିରେ ମାତ୍ର 600 ବସ୍ ଚାଲିବ ବୋଲି ସରକାର କହିଲେ। ଆମେ କହିଲୁ, ଆପଣ ଯଦି ସେ 1000 ବସ୍ ସେଠି ଚଲାଉଛନ୍ତି, ଏ 600 ବସ୍ରେ ଆମକୁ ସାମିଲ କରାଯାଉ। ଏଇ ଯେଉଁ 600 ବସ୍ ଦିଆହେବ, ଏ 600 ବସ୍ରେ ଆମେ ପ୍ରାଇଭେଟ୍ ବସ୍ ଦେବୁ, ଆପଣ ତାଙ୍କୁ ଯେତିକି ପଇସା ଦେଉଛନ୍ତି ତାଠୁ କମ୍ ପଇସା ହେଲେ ମଧ୍ୟ ଆମେ ଚଲାଇବାକୁ ରାଜି ଅଛୁ। ସରକାର କହିଲେ ଏ ବିଷୟରେ ଖୁବ୍ ଶୀଘ୍ର ବିଚାର କରାଯିବ। ବର୍ତ୍ତମାନ ଯେଉଁଟା ଇମ୍ପ୍ଲିମେଣ୍ଟ ହେବ, ପାଣ୍ଡିଆନ ସାର୍ କହିଲେ ଯେ କେବଳ ପଞ୍ଚାୟତରୁ ବ୍ଲକକୁ ହେବ, ବ୍ଲକରୁ ଯେଉଁ ବାହାରକୁ ଯିବା କଥା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ଏବଂ ଅକ୍ଟୋବର 31 ଯାଏଁ ସ୍ଥଗିତ ରଖାଗଲା। ଆ ଭିତରେ ବୈଠକ କରିକି ଆ ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଇଏ ହେଲା ଗୋଟିଏ। ଆସନ୍ତା ସେଇ ବିଷୟରେ କହୁଛି। ଏବଂ ଆଉ ଯେଉଁ ପରିପ୍ରେକ୍ଷୀରେ ଆମର ତିନୋଟି ଦାବି ଥିଲା, ଅଲରେଡ଼ି ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ ପରମିଟ୍ ଟ୍ରାନ୍ସଫର୍ କରିବା ପାଇଁ। ଏଇଟା ଟ୍ରାନ୍ସପୋର୍ଟ କମିଶନର ଅଫିସ୍ କରୁନଥିଲେ। ପାଣ୍ଡିଆନ ସାର୍ କହିଲେ ନିଜେ 31 ଡିସେମ୍ବର ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କର, ସମସ୍ତ ଯେତେ ଆପ୍ଲିକେସନ୍ ଦେଇଥିବେ ସବୁ ପେଣ୍ଡିଂକୁ କାର୍ଯ୍ୟକାରୀ କର। 15ରୁ 20 ବର୍ଷ ଗାଡ଼ିକି ଯେଉଁ କୋଭିଡ଼ ବେଳେ ଆମେ ହଇରାଣ ହେଇଥିଲୁ, ସେ କହିଲେ 15ରୁ 20 ବର୍ଷ ଗାଡ଼ିକି ଅସ୍ଥାୟୀ ପରମିଟ୍ ଦିଆଯାଉ ଏବଂ ଅପ୍ ଟୁ କାହାରି ପେଣ୍ଡିଂ ରଖାନଯାଉ ଏବଂ କଣ୍ଟିନ୍ୟୁଅସ୍ ସେ ପରମିଟ୍ 20 ବର୍ଷ ଯାକେ ତାଙ୍କୁ ଦିଆଯିବ, ସେ ଚଳାଚଳ କରିବେ। ଏବଂ ଯେଉଁଟା VLT ଏବଂ ପ୍ୟାନିକ୍ ବଟନ୍ ଯେଉଁଟା ଥିଲା ଆପଣଙ୍କର ଏଇ ମାସ ଡିସେମ୍ବର 24 ସୁଦ୍ଧା, ଡିସେମ୍ବର 23 ସୁଦ୍ଧା ଲଗାଇବା ପାଇଁ, ସେଇଟା ରାଜ୍ୟ ସରକାର ଆଉ ବର୍ଷେ ପାଇଁ ଘୁଞ୍ଚେଇ ଦେଇଛନ୍ତି। ଆମ ଦାବି ଫଳରେ ସେଇଟା ଡିସେମ୍ବର 2024 ଯାକେ ହେଲେ, 23 ଯାକେ ଥିଲା, 24 ଯାକେ ସେଇଟା ଘୁଞ୍ଚା ହେଲା। ଏବଂ ଯେଉଁଟା ମୋ ବସ୍ ଉପରେ ଆମ ଦାବି ଥିଲା ଯେ ମୋ ବସ୍ ଚାଲିଲା ପରେ ଆମେ କହୁଛୁ ସେମାନେ ସହରାଞ୍ଚଳ ଚଳାନ୍ତୁ, ସେମାନେ ଗାଁକୁ ନ ଯାଆନ୍ତୁ। ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟା ପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ, 31 ଅକ୍ଟୋବର 2023 ଯାକେ।
ସାର୍, ଆପଣମାନେ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠାଉଥିଲେ ଯେ ବାହାର କମ୍ପାନୀର କାହାକୁ ବସ୍ ଦିଆ ନଯାଉ, ଆମର ଯେଉଁ ବସ୍ ଗୁଡ଼ିକ ଅଛି ତାକୁ ଚଳାଯାଉ। ସେ ନେଇକି ସରକାରଙ୍କ ସହିତ କିଛି ଆଲୋଚନା?
ସରକାର କହିଲେ ଯେଉଁ 600 ବସ୍ ରହିଲା, ଆମେ ଗ୍ରାମାଞ୍ଚଳରେ ସେ ଚଲାନ୍ତୁ ତାଙ୍କର, ଆମର କିଛି ଅସୁବିଧା ହେବନି। ଆମର ମୁଖ୍ୟତଃ ବସ୍ ଚାଲୁଛି ବ୍ଲକରୁ ଆପଣଙ୍କର ଜିଲ୍ଲାକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇ 600ରେ ଆମକୁ ସାମିଲ କରାଯାଉ। ସେ କହିଲେ ଆମେ ଆପଣଙ୍କୁ ଦେବୁ ଏବଂ ରେଟ୍ ଫେଟ୍ ସବୁ ଜିନିଷ ଆଲୋଚନା ହେବ। ଏଇ ଯେଉଁ 20 ଦିନ ସମୟ ମିଳିଲା, ଆରି ଭିତରେ ଆମ ବସ୍କୁ ନେବା ପରେ ଏକ ନିଷ୍ପତ୍ତି ଗ୍ରହଣ କରାଯିବ।
ଆସନ୍ତାକାଲି ଧର୍ମଘଟ ବନ୍ଦ।
ଧର୍ମଘଟ ବନ୍ଦ।
ଆଉ ନେକ୍ସଟ ମିଟିଂ କେବେ ଡାକିଛନ୍ତି ଆପଣ?
ଆପରେ 13 ତାରିଖ ଦିନ, 13 ଅକ୍ଟୋବର 2023 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ ସେକ୍ରେଟେରିଏଟ୍ରେ, ଉଚ୍ଚସ୍ତରୀୟ ବୈଠକ।
ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ସଚିବ ନା କାହା ସହିତ କଥା?
ନାଇଁ, ସେଥିରେ 5T ଯାହା ପ୍ରତିଶ୍ରୁତି ଦେଇଥିଲେ, 5T ସଚିବ ଦେଲେ ଏବଂ ସେ ବୈଠକରେ ଟ୍ରାନ୍ସପୋର୍ଟ କମିଶନର ଥିଲେ ଏବଂ ଅରୁଣ ବୋଥ୍ରା, ଯିଏ ମୋ ବସ୍ର ମାଲିକ, ଯିଏ ତାଙ୍କର ଅରୁଣ ବୋଥ୍ରା ଏବଂ ଆମର ସମ୍ମାନୀୟ ବିଧାୟକ ଯାଜପୁର ପ୍ରଣବ ଦାସ ଉପସ୍ଥିତ ଥିଲେ। ଆମ ସଂଘର ସବୁ କର୍ମକର୍ତ୍ତାମାନେ, ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ।
ଆଚ୍ଛା, ସଂଘର କର୍ମକର୍ତ୍ତାମାନେ ସମସ୍ତେ କ'ଣ ମାନେ ନିଷ୍କର୍ଷ?
ସେଇ ଯେଉଁ ଆଜି ଯେଉଁ ନିଷ୍ପତ୍ତି ହେଲା, ମୁଁ ଆପଣଙ୍କୁ ଘୋଷଣା କଲି। ସଂଘର କର୍ମକର୍ତ୍ତାମାନେ କହିଲେ, ଯେଉଁମାନେ ଆଜି ଉପସ୍ଥିତ ଥିଲେ ସେମାନେ କହିଲେ, ବର୍ତ୍ତମାନ ଯେହେତୁ 31 ତାରିଖ ଯାଏଁ ସରକାର ଚଲାଉନାହାନ୍ତି ଏବଂ ଏ 600 ବସ୍ରେ ଆମ ବସ୍କୁ ସାମିଲ କରିବା ପାଇଁ କହିଛନ୍ତି, ସେଇଥିପାଇଁ ଆମେ 31 ତାରିଖ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲୁ।
ଯଦି ସରକାର ଛଳନା କଲେ?
ସେତେବେଳକୁ 31 ତାରିଖ ବେଳକୁ କହିବୁ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି, ଆଗୁଆ ପଚାରୁଛନ୍ତି? 31 ତାରିଖ ବେଳକୁ ପୁଣି ଏଠି ଆପଣମାନଙ୍କୁ ଡାକିବୁ, ତା 30 ତାରିଖ ବେଳକୁ ଡାକିକି କହିପାରୁ ଆପଣ ବ୍ୟସ୍ତ।
ଷ୍ଟିୟରିଂ କମିଟିର ଯୋଉ ଆଲୋଚନା ଥିଲା, କ'ଣ ସବୁ ଆଲୋଚନା ହେଲା?
ଏଇ କଥା ଆଲୋଚନା ହେଲା, ଯେଉଁ ଗୁଡ଼େ ଷ୍ଟେରିଂ କମିଟିରେ ଯେଉଁଗୁଡ଼ା ଆଲୋଚନା ହେଲା, ମୁଁ ଆପଣଙ୍କୁ କହିଲି ସେଗୁଡ଼ା। ପ୍ରଥମ କଥା ହେଲା, ଲାକ୍ମି ବସ୍କୁ ବର୍ତ୍ତମାନ ସେମାନେ ପଞ୍ଚାୟତରୁ ତାଙ୍କର ବ୍ଲକକୁ ଚଲେଇବେ।
ଏବଂ ସେଥିମଧ୍ୟରେ ତାଙ୍କର 1600 ବସ୍ ସାରା ଓଡ଼ିଶା ପାଇଁ ଆଣିଛନ୍ତି, ସେଥିରୁ 1000 ବସ୍ ସେଠି ଚାଲିବ। ଆମର ସେଥିରେ ମ୍ୟାକ୍ସିମମ୍, ଆମର ସେଥିରେ ବିଶେଷ କ୍ଷତି ହେଉନାହିଁ। ଆମର କ୍ଷତି ହେବ ବ୍ଲକରୁ ଯେଉଁଗୁଡ଼ିକ ଆସିବ ଆପଣଙ୍କ ଜିଲ୍ଲା ହେଡ଼କ୍ୱାର୍ଟରକୁ, ସେଥିରେ 600 ବସ୍ ଚଲେଇବେ। ସେ 600 ବସ୍ରୁ ଆମ ବସ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ସେ ତାକୁ ତର୍ଜମା କରୁଛନ୍ତି। ଏବେ ବର୍ତ୍ତମାନ ସେ ଚଲେଇବେ ନାହିଁ, ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚାଲିବ। ଏ ବସ୍ ବିଷୟରେ ଆମ ସହିତ ଆଲୋଚନା ହେଲେ ତାପରେ ନିଷ୍ପତ୍ତି ହେବ।
ଆଚ୍ଛା, ଆପଣମାନଙ୍କର ଯୋଉ ବସ୍ ଗୁଡ଼ିକ ଚାଲିବ, ସେଇ ଲାକ୍ମିର ଯୋଉ ବସ୍ର ଯୋଉ କଲର ରହିବ, ଯାହା ରହିବ, ସେମିତି ଆପଣଙ୍କ ବସ୍ ଗୁଡ଼ା ବି ଡେକୋରେଟ୍ କରିବେ?
ଆମେ ମଧ୍ୟ କହିଛୁ ଲାକ୍ମିରେ ଯେଉଁ କଲର୍ ରହିବ ଆମେ ସେଇ କଲର୍ କରିବୁ। ସରକାରଙ୍କ ପ୍ରୋଗ୍ରାମ ଆମେ ଆମ ବସ୍ରେ ମାରିବୁ ଏବଂ ସରକାରଙ୍କ ପ୍ରୋଗ୍ରାମ ମାରିକି ଆମେ ଗାଁ ଗହଳି ଚଲେଇବୁ।
କିନ୍ତୁ ସେ ସରକାରଙ୍କର ଯୋଉ ବସ୍ ରହୁଛି, ନୂଆ ବସ୍ ରହୁଛି, ଆପଣଙ୍କର ପୁରୁଣା ବସ୍ ରହୁଛି।
ଆମର ମ୍ୟାକ୍ସିମମ୍ ବସ୍ ବର୍ତ୍ତମାନ ପୁରୁଣା ବସ୍ ନାହିଁ। ବର୍ତ୍ତମାନ 5 ବର୍ଷ, 8 ବର୍ଷ, 3 ବର୍ଷ, 2 ବର୍ଷ ସବୁ ନୂଆ ଗାଡ଼ି ଆସିଯାଇଛି। ଏ କୋଭିଡ଼ ପରେ ଯେତେ ଗାଡ଼ି ଆମର ଆସିଛି ମ୍ୟାକ୍ସିମମ୍ ନୂଆ ଗାଡ଼ି ଆସିଛି। ଆମେ ତାଙ୍କୁ କହିଛୁ ଆମର 14 ବର୍ଷ ଭିତରେ ଆପଣ ଦେଖନ୍ତୁ ସବୁ ନୂଆ ଗାଡ଼ି କହିଲେ ଚଳେ। କେତେ ପୁରୁଣା ଗାଡ଼ି ଥାଇପାରେ, 15 ବର୍ଷ ଗାଡ଼ି ଆଉ ଚାଲୁନାହିଁ। ତ ଆମେ ଛାଡ଼କୁ ଡିମାଣ୍ଡ କରିନୁ, ଆମର ଯେତିକି ଏକ୍ଜିଷ୍ଟିଂ ବସ୍ ଅଛି ସେଇ ବସ୍କୁ ନେବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ଆଉ ଯୋଉ ଟ୍ୟାକ୍ସକୁ ନେଇକି ଆପଣଙ୍କର ମାନେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉ ଆଲୋଚନା ହଉଥିଲା,
ଟ୍ୟାକ୍ସଟା ଆମେ କହିଥିଲୁ ଯେଉଁ ମୋ ବସ୍ ଯେଉଁ ଚଲାଉଛନ୍ତି, ଯାହାଦ୍ୱାରା ଆମର ପ୍ରାଇଭେଟ୍ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ବନ୍ଦ କରିସାରିଲେଣି ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଟ୍ୟାକ୍ସରେ ହଉ ଯେଉଁଥିରେ। ସେଇଟା 13 ତାରିଖ ଦିନ ବୈଠକ ହେବ।
ଆଉ ପେନସନ୍ କଥା?
ନା, ପେନ୍ସନ୍ ଆମେ ଡିମାଣ୍ଡ ନଥିଲା।
ତାହେଲେ ସେମାନେ 600 ବସ୍ ଚାଲିବନି ଆଉ।
600 ବସ୍ ବର୍ତ୍ତମାନ ଚାଲିବା ନାହିଁ କି ସେମାନେ କିଣି ନାହାନ୍ତି, ଯାହା ତାଙ୍କ ଲକ୍ଷ୍ୟ କରାଗଲା। ସେମାନେ ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚଲେଇବେ, ଆଜ୍ଞା, ଗ୍ରାମରେ ବନ୍ଦ ଚାଲିବ ନାହିଁ।
ଗ୍ରାମରୁ ବ୍ଲକକୁ ଏଇନେ ଚାଲିବ, ବ୍ଲକରୁ ଜିଲ୍ଲାକୁ ଏଇନେ ଚାଲିବ।
ସରକାରଙ୍କ ସହିତ ଆଲୋଚନା ପୁରା ସକାରାତ୍ମକ ଥିଲା।
ସେଥିପାଇଁ ଆପଣ।
ମୁଁ ମୂଳରୁ କହିଛି ସକାରାତ୍ମକ ଥିଲା, ଯାହାହେଲେ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ 31 ତାରିଖ ଭିତରେ ସେ କ'ଣ କରୁଛନ୍ତି ସେଇଟା ଆମେ ରିଭ୍ୟୁ କରିବୁ। ରିଭ୍ୟୁ କଲା ପରେ ପୁଣି ପରବର୍ତ୍ତୀ ଆମର ଜେନେରାଲ ବଡି ମିଟିଂ ହେବ, ଜେନେରାଲ ବଡି ବୈଠକ ହେଇକି ତାପରେ ନିଷ୍ପତ୍ତି ଗ୍ରହଣ
Thank you sir, ଧନ୍ୟବାଦ। Thank you, thank you sir.
କରାଯିବ। ଠିକ୍ ହେଲା ତ? ଆପଣ ଅଛି କ୍ଲିୟର।
Suresh ଭାଇ, ଲାଇଭ୍ ଅଛି ହେଲା।
ଆରେ ତ ହଉନି।
ଆଜ୍ଞା।